ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ OSOU ପିଲାମାନଙ୍କ ପାଇଁ କିଛି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି। ବହୁତ ଦିନ ଗ୍ୟାପ୍ରେ ଆପଣମାନଙ୍କ ପାଇଁ ପ୍ରଶ୍ନ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କେଉଁ ଭାଷା ଗୋଷ୍ଠୀକୁ ନେଇ ଭାରତର ଭାଷା ପରିବାର ଗଠିତ? ଏହି ପ୍ରଶ୍ନଟିର ଉତ୍ତର ହେଲା ଅଷ୍ଟ୍ରିକ୍, ଦ୍ରାବିଡ଼, ତେଲୁଗୁ, କନ୍ନଡ଼ ଓ ମାଲାୟଲମ ଭାଷା ଗୋଷ୍ଠୀକୁ ନେଇ। ଭାରତର ପ୍ରାଚୀନତମ ବା ଆଦିମ ଭାଷା କ'ଣ? ଭାରତର ପ୍ରାଚୀନତମ ଭାଷା ବା ଆଦିମ ଭାଷା କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଆଦିବାସୀ ଭାଷା। 1961 ମସିହା ଜନଗଣନା ଅନୁସାରେ ଅଷ୍ଟ୍ରିକ୍ ପରିବାରର କେତୋଟି ମାତୃଭାଷାର ସନ୍ଧାନ ମିଳିଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା 65ଟି। ଅଷ୍ଟ୍ରିକ୍ ଗୋଷ୍ଠୀର ଭାଷା କେତେ ଭାଗରେ ବିଭକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅଷ୍ଟ୍ରିକ୍ ଗୋଷ୍ଠୀର ଭାଷା ଦୁଇ ଭାଗରେ ବିଭକ୍ତ, ମନଖେମର ଏବଂ ମୁଣ୍ଡା ଭାଷା। ତେଲୁଗୁ ଭାଷାର କେତୋଟି ଉପଭାଷା ଅଛି? ତେଲୁଗୁ ଭାଷାର କେତୋଟି ଉପଭାଷା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ତେଲୁଗୁ ଭାଷାର 25ଟି ଉପଭାଷା ଅଛି। କନ୍ନଡ଼ ଭାଷା କେଉଁ ଶବ୍ଦରୁ ଉତ୍ପତ୍ତି? କନ୍ନଡ଼ ଭାଷା କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ଏହି ପ୍ରଶ୍ନଟିର ଉତ୍ତର ହେଲା କର୍ଣ୍ଣାଟକ ଶବ୍ଦରୁ କନ୍ନଡ଼ ଭାଷା ଉତ୍ପତ୍ତି। କବି ନୃପତୁଙ୍ଗ କେଉଁ ଗ୍ରନ୍ଥ ରଚନା କରିଛନ୍ତି? କବି ନୃପତୁଙ୍ଗ କେଉଁ ଗ୍ରନ୍ଥ ରଚନା କରିଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଲା କବି ରାଜା ମାର୍ଗ। କବି ନୃପତୁଙ୍ଗ କେଉଁ ରାଜବଂଶର ରାଜା ଥିଲେ? କବି ନୃପତୁଙ୍ଗ କେଉଁ ରାଜବଂଶର ରାଜା ଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ରାଷ୍ଟ୍ରକୂଟ ରାଜବଂଶର। ମାଲାୟଲମ ଶବ୍ଦର ଅର୍ଥ କ'ଣ? ମାଲାୟଲମ ଶବ୍ଦର ଅର୍ଥ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପାର୍ବତ୍ୟାଞ୍ଚଳ। ପାର୍ବତ୍ୟାଞ୍ଚଳ। ଆର୍ଯ୍ୟମାନେ ଭାରତକୁ କେବେ ଆଗମନ କରିଥିଲେ? ଆର୍ଯ୍ୟମାନେ ଭାରତକୁ କେବେ ଆଗମନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 2000ରୁ 1500 ମଧ୍ୟରେ। କେଉଁ ଅଞ୍ଚଳରେ ବେଦ ରଚିତ ହୋଇଥିଲା? କେଉଁ ଅଞ୍ଚଳରେ ବେଦ ରଚିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା ସପ୍ତସିନ୍ଧୁ ଅଞ୍ଚଳରେ ବେଦ ରଚିତ ହୋଇଥିଲା। ବେଦରେ କେତୋଟି ମଣ୍ଡଳ ଅଛି? ବେଦରେ କେତୋଟି ମଣ୍ଡଳ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବେଦରେ 10ଟି ମଣ୍ଡଳ ଅଛି। ବେଦରେ 10ଟି ମଣ୍ଡଳ ଅଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ କେବେ ହୋଇଥିଲା? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ହୋଇଥିଲା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର କେତୋଟି ସ୍ତର ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଦୁଇଟି ସ୍ତର ଅଛି। ପ୍ରଥମଟି ହେଉଛି ବୈଦିକ ସଂସ୍କୃତ, ଦ୍ୱିତୀୟଟି ହେଉଛି ଲୌକିକ ସଂସ୍କୃତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେତୋଟି ସ୍ତର ଅଛି? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର ଅଛି। ସେଗୁଡ଼ିକ ହେଲା ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ପାଲି ଶବ୍ଦର ମୌଳିକ ଅର୍ଥ କ'ଣ? ପାଲି ଶବ୍ଦର ମୌଳିକ ଅର୍ଥ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ପଂକ୍ତି ବା ଧାଡ଼ି। ପାଲି ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ପାଲି ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପାଲି ଭାଷାରେ 10ଟି ସ୍ୱରଧ୍ୱନି ଅଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।